ଚାନ୍ଦିନୀ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ମୋତେ ଇଚ୍ଛା ଲାଗୁନି ଭିଡ଼ିଓ କରିବା ପାଇଁ। କରନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ବିସ୍କୁଟ ଖାଉଛି। ଏଠି ଝିଅ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିନୁ। ଆମେ ଜଣେ ଏଠି ବସିଛୁ। ସେ ଯାଇଛନ୍ତି ମାର୍କେଟ, କ'ଣ ଗୋଟେ ଚିକେନ୍ କି ମଟନ୍ କି ମାଛ କ'ଣ ଗୋଟେ ନେଇକି ଆସିବେ। ଆଉ ଟଙ୍କିଆ ମାର୍କେଟ ଯାଇଛନ୍ତି, ଆସିଲେ ରୋଷେଇ ଷ୍ଟାର୍ଟ ହେବ। ଝିଅ ଏଠି କଣ କରୁଛି? ସକାଳୁ ସକାଳୁ ମାଛ ଆସିଲାଣି ଚାରି ପାଞ୍ଚଟା। ଆମ ଗାଁ ଆଡ଼େ ମାଛ ଭଙ୍ଗା ବେପାର କରିବାକୁ ଆସିଲା ସିଏ ଦିନ 10ଟା 11ଟା। କ'ଣ ପାଇଁ ଯେଉଁ କାଲି ଆସିନଥାନ୍ତେ, ଯେଉଁ ବାବା କହୁନଥିଲେ କି ଆସିଲେନି, ଆଜି ବି ଆସିନି। ମୋ କ'ଣ କାମ ଅଛି ତ, ଯେଉଁଦିନ ଆସିବେ ମୁଁ କହିବି। ଆଉ ନା ଆସିନାହାନ୍ତି, କାଲି ଯେଉଁଦିନ ଆସିବେ ମୁଁ କହିବି। ସେ ମୁଠି ଶାଗ ଦେବି ବୋଲିକି, ଆଉ ବାବାଙ୍କୁ ମୁଠି ଶାଗ ଭଲ, ଆମ ସେପଟେ ବି ମାନେ ବେଶୀ ପ୍ରାୟତଃ ହୁଏନି, ଇଆଡ଼େ ବହୁତ ମୁଠି ଶାଗ ତ। କିନ୍ତୁ ଆସିଲେନି କାଲି, ଆଜି ଆସିବେ ବୋଲି କହୁଥିଲେ। କ'ଣ କହୁଥିଲେ କେଜାଣି, କାମ ଥିଲା ଆସିବେ, କାମ ନଥିଲେ ଆସିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବେ। ମଟନ୍ ଆଣିକି ଆସିଛନ୍ତି ଆମର, କଷା ହେଉଛି। ଏପଟେ ଭାତ ବସିଛି। ବିରି ବତୁରା ହେଇଛି। ଆଜି ରାତିରେ ବି ଆମର ପିଠା ହେବ, ପିଠା ନୁହଁ ତ ସରି, ବରା ହେବ। ସୋଲା ବୁଟ ବତୁରା ହେଇଛି, ତରକାରୀ ହେବ, ଡାଲମା, ଏଠି ସୋୟାବିନ୍ ବଡ଼ି ହେବ, ଏଟା ଗ୍ରୀନ୍ ମଟର, ପନିର ଛଣା ଅଛି, ପନିର ତରକାରୀ ହେବ ଆମର। ପନିର କ'ଣ ପାଣିରେ କ'ଣ ବତୁରେଇଛ? ହଁ, ପୋଡ଼ି ଯାଇଛି ପନିର ଗୁଡ଼ା। ଆମର ବି ପନିର ଛଣା ହେଉଛି, ପନିର ଆଉ ସବୁ ମିଶିକି ଗୋଟେ ମିକ୍ସ ତରକାରୀ ହେବ। ଆଉ ଆଜି ବାବା ଆସିବେ ତ, ସେଥିପାଇଁ ଟିକେ ଅଧିକ ଆଇଟମ୍ ପକେଇବି।
ରହିଥା, ରହିଥା, ରହିଥା।
ପାମ୍ପଡ଼ ଛଣା ହେଉଛି ଆମର। ସେପଟେ ପ୍ରେସର 2ଟା ନା 3ଟା ସିଟି ଆସିଛି ଯେ ଚାରି ପାଞ୍ଚଟା ଏକାଥରେ ସାଙ୍ଗେ ସାଙ୍ଗେ ବାହାର କରିଦବ। ପାମ୍ପଡ଼ ପୁରା ରେଡ଼ି।
ଆରେ ଭାଇ, ଏ ହେ ଭାଇ, ସେ ଦେଖୁଛୁ।
ଆଉ ଟିକେ ମସଲା ପକେଇଲନି, ମସଲା ନ ପକେଇଲେ କ'ଣ ଲାଗିବ? ଟିକେ ପାଣି ଦଉନ। ଏଇ ଯୋଉ ଆଉ ଗୋଟେ ଛୋଟ ପିଠା ବାତି ଆମ ପିଲାଟା କଣ ବାଛି ହଉନି ନା କଣ ସେଥିରୁ? ଝିଅ ପାଇଁ ଥର 2 3ଟା ଚାଉମିନ ପକେଇ ଦେଇଥିଲି, ସେ ସିଝି ଯାଇଛି ସେଥିରେ। ହୁଁ, ଟିକେ ଜୋରେ ଦେଲେ ହବନି। ପୋସ୍ତ ଭଙ୍ଗା ପକେଇ ଦେଇଛ ନା? ପନିର ଏଠି ପୋଡ଼ି ଯାଇଛି ଛାଣିଲା ଆସିକି। ରହୁନୁ, କାହିଁ ତ ହଉଛି। ସିଏ ଦେଖୁନ, ପିଠା ଧରିକି କହୁଛି ମୁଁ ଘର କରିଦେବି।
ଅଧିକ ବୁଟ ହେଇଗଲା ନା? ତରକାରୀଟା ଆମର ପୁରା ଫୁଟୁଛି। ସେ ଡାଲି ଫୁଟା ହେଇଛି।